କୁହନ୍ତୁ ଆଜ୍ଞା।
ସାର୍, କ'ଣ କହିବେ ସାର୍ ଏଗ୍ରୋ ଫୁଡ଼ ଇଣ୍ଡଷ୍ଟ୍ରିକୁ ନେଇକି?
ବହୁତ ଭାଇ।
ଆଜି ଆମ ଲୋକମାନେ ରାୟଗଡ଼ା ଆମେ ଦେଖୁ ଦେଖୁ ଯାହା ହଉ ଗୋଟେ ଦିନକୁ ଦିନ ଯେଉଁ ମାଇକ୍ରୋ ଇଣ୍ଡଷ୍ଟ୍ରି ଗୁଡ଼ାକ ଗଢ଼ି ଉଠୁଛି, ସେଥିପାଇଁ ଆମର ଯିଏକି ଆମର ରାୟଗଡ଼ା ଜିଲ୍ଲା ପ୍ରଶାସନ ତଥା ଆମର ଯେଉଁଟା ଡିଷ୍ଟ୍ରିକ୍ଟ ଯେଉଁ ସେଣ୍ଟର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଆଜି ଅଗ୍ରୋ ନ୍ୟୁଟ୍ରୋ ଫୁଡ଼୍ସ ପ୍ରଡ଼କ୍ଟ ସେଣ୍ଟର ଏଠି କରାଯାଇଛି, ଯାହାଦ୍ୱାରା କି ଆମର ରାୟଗଡ଼ାରେ ସ୍ୱତନ୍ତ୍ର ଭାବରେ ଆମର ରୋ ମେଟେରିଆଲ୍ସ ଏଠି ମିଳୁଛି। ଯେହେତୁ ଆମର ଜ୍ୟାକଫ୍ରୁଟ୍ କୁହନ୍ତୁ କି ଆପଣଙ୍କର ଟାମାରିଣ୍ଡ କୁହନ୍ତୁ, ଯାହା ବି ଆମର ଆତଫଳ କୁହନ୍ତୁ, ସପୁରୀ ଯାହା ଅଛି, ଆମର ରାୟଗଡ଼ାରେ ବହୁତ ଭେରାଇଟିର ଯେଉଁ ଲୋକାଲ୍ ପ୍ରଡ଼କ୍ଟ ଗୁଡ଼ାକ ଯେଉଁ ଆଦିବାସୀ ଭାଇ ଭଉଣୀ ଚାଷ କରୁଛନ୍ତି, ସେଟା ଲୋକାଲ୍ ମିଳୁଛି, ଯାହାକୁ ଆମର ଯେଉଁ ନ୍ୟୁଟ୍ରୋ ଫୁଡ଼୍ ଯେଉଁଟା ପ୍ରଡ଼କ୍ଟ ମାନେ ଯେଉଁ ଇଣ୍ଡଷ୍ଟ୍ରି ହେଇଛି, ତାହା ଆମର ନିଶ୍ଚୟ ର ମେଟେରିଆଲ୍ ଏଠି ମିଳୁଛି। ସେଥିପାଇଁ ଆମର ଲୋକାଲ୍ ଲୋକ ଯେଉଁମାନେ ଅଛନ୍ତି, ଲୋକାଲ୍ ମାର୍କେଟିଂ ବି ହେଇପାରିବ ଏବଂ ଲୋକାଲ୍ ଲୋକ ସମସ୍ତେ ଉପକୃତ ହେଇପାରିବେ ଏବଂ ଲୋକାଲ୍ ମେଡ଼୍ ଇନ୍ ରାୟଗଡ଼ା, ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ ଆଉ ଲୋକାଲ୍ ଏମ୍ପ୍ଲୟମେଣ୍ଟ ହେବେ, ଯାହାଦ୍ୱାରା କି ଆମେ ଗୋଟେ ଖୁସି ଆଜି, ଯେଉଁଟାକି ଆମେ ବିଭିନ୍ନ ଷ୍ଟେଟ୍, ଦିଲ୍ଲୀ, ହାଇଦ୍ରାବାଦ କି ବିଭିନ୍ନ ଆନ୍ଧ୍ରା ଡିପେଣ୍ଡ କରୁଥିଲୁ। ଆଜି ଆମେ ଜାଣି ସମସ୍ତେ ରାୟଗଡ଼ା ଜିଲ୍ଲାବାସୀ ଖୁସି ହେବା ଯେ ଆମର ଲୋକାଲରେ ଗୋଟେ ପ୍ରଡ଼କ୍ଟ ହେଉଛି, ଗୋଟେ ଜିନିଷ ତିଆରି ହେଉଛି। ତେଣୁକରି ଆମର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ତରଫରୁ ଆଜି ବହୁତ ମାନେ ଆଜି ରାୟଗଡ଼ାରେ ଯେତେ ବି ଆମର ଗୋଟେ ମେଳା ହେଇଥିଲା, ସେଇ ସମୟରେ ମଧ୍ୟ ଅନେକ ଆଜି ସିମେଣ୍ଟଠୁ ଆରମ୍ଭ କରି ଅନେକ ଜିନିଷ ରାୟଗଡ଼ାରେ ପ୍ରଡ଼କ୍ଟ ହେଉଛି। ତେଣୁକୁ ନିଶ୍ଚୟ ଆଜି ଗୋଟେ ବହୁତ ଭଲ ଦିନ, ଯେଉଁଟାକି ଆମର ଲୋକାଲ ଜବ୍ ଅପରଚ୍ୟୁନିଟି ସହିତ ଲୋକାଲ ପ୍ରଡ଼କ୍ଟ ଯେଉଁଟାକି ବିନା କେମିକାଲରେ ମଧ୍ୟ ଆମର ହେଇପାରିବ ଆଉ ଲୋକ ଆମେ ଭଲ ସୁସ୍ଥ ରହିପାରିବେ, ସୁଖୀ ରହିପାରିବେ ଏବଂ ଆମ ଲୋକଙ୍କର ଉନ୍ନତି ହେଇପାରିବ।
Thank you.
ଧନ୍ୟବାଦ।
କହିବେ ସାର୍?
ନିଶ୍ଚିତ ଭାବେ ସରକାରଙ୍କୁ ଧନ୍ୟବାଦ ଦେବି। ବିଭିନ୍ନ ସ୍ତରରେ ଯେଉଁ ଏଗ୍ରୋ ତରଫରୁ ଯେଉଁ ପ୍ରକାର ଭାବରେ ଯେଉଁ ପ୍ରପ୍ତ କରାହେଉଛି ବା ଇଣ୍ଡଷ୍ଟ୍ରି ଗୁଡ଼ାକ କରାହେଉଛି, ଏଇଟା ଆମର ଗୋଟେ ଲାଇଭଲିହୁଡ଼ ପାଇଁ ଆଉ ଗୋଟେ ପାଦ ଆଗକୁ ଆମେ ବଢ଼ିଛେ। ତେଣୁ ନିଶ୍ଚିତ ଭାବେ ଏଇଠି ଯେତିକି ବି ଯେଉଁ ଇଣ୍ଡଷ୍ଟ୍ରି କରୁଛନ୍ତି ଏବଂ ଖାସ୍ କରି ଏଇଠି ମିଲେଟ୍ ମିଶନ ଯେଉଁ ଆମର ରେଗି କଥା କୁହନ୍ତୁ, ମହଲି କଥା କୁହନ୍ତୁ କି ଅନ୍ୟାନ୍ୟ ଜିନିଷ, ଏଠି ଯେଉଁ ମିକ୍ସିଂରେ ଯେଉଁଟା ବିସ୍କୁଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କୁରକୁରା ଯେଉଁ ତିଆରି ହେଉଛି, ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏବଂ ଆ ସହିତ କିଛି ଆମର ଲୋକାଲି ଯେଉଁ ଲୋକମାନେ ବି ଏଠି ଏଙ୍ଗେଜ୍ ହେବାର ସୁଯୋଗ ସୃଷ୍ଟି କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜିଲ୍ଲା ଦ୍ୱାରା ଜିଲ୍ଲାର ଯେଉଁ ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ଅଭିବୃଦ୍ଧି ଘଟିବ।
ନାଇଁ, ଯୋଜନା नहीं, ଏଇଟା ଗୋଟେ ଫରୱାର୍ଡ ଥିଙ୍କିଂ ଆଣ୍ଟରପ୍ରେନର ଅଛନ୍ତି, ତାଙ୍କର ପ୍ରୋଜେକ୍ଟ ଥିଲା ଯାହାକୁ MKUY ସପୋର୍ଟରେ ଆମେ ସାଙ୍କସନ୍ କରିଥିଲୁ। ସେ ଗୋଟେ ବହୁତ ବଡ଼ और ବହୁତ ଭଲ ବେକରୀ ୟୁନିଟ୍ କରିଛନ୍ତି। ସେଥିରେ ଜିଲ୍ଲାର ବହୁତ ଲୋକମାନେ, ସ୍ପେଶାଲି ମା ମାନେ ଚାକିରି ପାଇବେ। ଜିଲ୍ଲାର ଉନ୍ନତି ପାଇଁ ଏଇଟା ଜିଲ୍ଲାକୁ ଆହୁରି ଆଗକୁ ନେଇଯିବେ, ଏଇଟା ଆମର ଅପେକ୍ଷା ଅଛି। ବହୁତ ବଡ଼ ୟୁନିଟ୍ ହେଇଛି, ଏହାର capacity 7 to 8 tons per day ଅଛି। ଆମେ ଅପେକ୍ଷା କରୁଛୁ କି ଏଭଳିଆ ଆହୁରି MKUY ଉଦ୍ୟୋଗପତି ମାନେ ବାହାରିବେ ଜିଲ୍ଲାରେ और ଆମେ ସମସ୍ତେ ମିଶେଇକି ରାୟଗଡ଼ାକୁ ଆହୁରି ଆଗକୁ ନେଇଯିବେ।
ଆମର ଆଜି ଯେଉଁ ଏଠି ଉଦ୍ଘାଟନ ହେଲା ଆମର ଯେଉଁ ବେକରୀ ୟୁନିଟ୍ଟା, ଏଇଟା ଆମର ରାଜ୍ୟ ସରକାର ଯେଉଁ ଗୋଟେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ସେ ଯୋଜନାରେ ୟାକୁ ଅନ୍ତର୍ଭୁକ୍ତ କରାହେଇଛି। ଆମର ଯେଉଁ ଅଛନ୍ତି ଆଜିର ଯେ ଆପ୍ଲିକାଣ୍ଟ ବା ବେନିଫିସିଆରୀ, ସେ ଆମକୁ ଏଇ ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ସେଇ କ୍ରମରେ ଯେହେତୁ ଆମ ଜିଲ୍ଲାରେ ମିଲେଟ୍ ବହୁତ ଚାଷ ହେଉଛି, ଗୋଟେ ଓଡ଼ିଶା ମିଲେଟ୍ ମିଶନ ଚାଲିଛି ଏବଂ ତା ସହିତ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଦୁଇଟା ଯୋଜନାକୁ ଲାଭ ଉଠାଇବା ପାଇଁ ଆମର ଯେଉଁ ଅଛନ୍ତି ଏଠି ଚାଷୀ, ଏଠି ଆମର ମିଲେଟ୍ ବ୍ୟବହାର କରିବେ, ଅନ୍ୟାନ୍ୟ ସବୁ ବ୍ୟବହାର କରି ତାଙ୍କ ଯେଉଁ ବେକରୀ ୟୁନିଟ୍ କରିବେ, ସେଥିରେ ମିଲେଟ୍ର ବି ପ୍ରଭାବ ପଡ଼ିବ ଏବଂ ସରକାରଙ୍କର ଯେଉଁ ଅଛି ଯୋଜନା ମୁଖ୍ୟମନ୍ତ୍ରୀ କୃଷି ଯୋଜନା, ସେଥିରେ ସେ ଶତକଡ଼ା 50 ଭାଗ ରିହାତି, ଯେହେତୁ ଏଇଟା ଗୋଟେ ଲେଡ଼ିଜ୍ ନାଁରେ ଅଛି, ତେଣୁ ସେ 50 ଲକ୍ଷ ପର୍ଯ୍ୟନ୍ତ ସେ ସବସିଡ଼ି ପାଇବେ, ସେଥିପାଇଁ ତାର ବ୍ୟବସ୍ଥା କରାଯାଇଛି।
ଇଏଟା ସରିଲା ପରେ ତାଙ୍କର ଆକାଉଣ୍ଟକୁ ସବସିଡ଼ି ଆସିବ। ଆଉ ଯେହେତୁ ଏଇଟା ଗୋଟେ ରାୟଗଡ଼ା ଜିଲ୍ଲାରେ ବଡ଼ ଆକାର ପ୍ରଥମ ଥର ହେଇଛି ପାଇଁ ନିଶ୍ଚିତ ଭାବରେ ଜିଲ୍ଲାର ଉନ୍ନତି ହେବ, ଚାଷୀମାନଙ୍କୁ ଗୋଟେ ଆକର୍ଷଣ ବଢ଼ିବ ଏବଂ ଧୀରେ ଧୀରେ ଆହୁରି ଆଗକୁ ଯୋଜନା ବଢ଼ିବ ବୋଲି ଆମର ଆଶା।
କେତେ ଜଣ ନିଯୁକ୍ତି ପାଇବେ ସେ?
ଏଥିରେ ତ ତାଙ୍କ ତରଫରୁ ପ୍ରାୟ ନିଶ୍ଚିତ ଭାବରେ 200ରୁ ଅଧିକ ଲୋକ ନିଯୁକ୍ତି ପାଇବେ। ତା ସହିତ ଆମ ଜିଲ୍ଲା ପ୍ରାୟ ତଥା ପାଖାପାଖି ଜିଲ୍ଲାକୁ ମଧ୍ୟ ଏଇଟା ସବୁ ବିକ୍ରି ହେଇକି ତାର ଉତ୍ପାଦନ ବଢ଼ିବା ସହିତ ବିକ୍ରି ବଟା ବ୍ୟବସ୍ଥା ହେବ, ଆଉ ଅନ୍ୟାନ୍ୟ ଜିଲ୍ଲା ଲୋକ ବି ଜାଣିଯିବେ।
କେତେଟା ଆଇଟମ୍ ତିଆରି ହେବ କହିପାରିବେ?
ଏଥିରେ ତ ମୁଁ ଯାହା ଶୁଣୁଥିଲି, ବିସ୍କୁଟ ସହିତ ଆପଣଙ୍କର ଯେଉଁ ନମକିନ୍ ଜିନିଷ ଗୁଡ଼ା ହେବ, ସବୁ ଟାଇପ୍ର ଯେଉଁ ଆମର ଯେଉଁଟା ପ୍ରଡ଼କ୍ଟ ହୁଏ ବିଭିନ୍ନ ଟାଇପ୍ର ବେକରୀ ୟୁନିଟ୍ରେ, ସବୁ ଗୁଡ଼ାକ ଗୁଡ଼ାଏ ଭେରାଇଟିର ଧୀରେ ଧୀରେ ହେବ ଆଉ ବଢ଼ିବ ବୋଲି ଆଶା।
ଧନ୍ୟବାଦ। ପରିଚୟ ଦେଇ କହିବେ?
ସାର୍, ମୁଁ ହେଉଛି CEO agro nutri foods, Pitamahal, ରାୟଗଡ଼ାର।
ଏଇ ଯେଉଁ ନ୍ୟୁଟ୍ରିସନ୍ କରିବା ଆଗରୁ ଆପଣଙ୍କ ଏକ୍ସପିରିଏନ୍ସ ଥିଲା ଆଜ୍ଞା?
ସାର୍, ମୁଁ ଆଗରୁ ବହୁତ ଜାଗାରେ ଚାକିରି କରିଛି। NTPC, ଭେଲ୍, ବହୁତ ଜାଗାରେ ମୁଁ ଚାକିରି କରିକି ଆସିଛି। ଆଉ ତାପରେ ଏଇଟା ହେଉଛି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଫୁଡ଼୍ ଆଇଟମ୍ ତିଆରି କରିବା ପାଇଁକା। ତ ଫୁଡ଼୍ ଆଇଟମ୍ ବିଷୟ ଉପରେ ମୁଁ 10 ବର୍ଷ ହେଲା କାମ କରୁଛି। ତ ମୋର ଆ ପୂର୍ବରୁ ବି ଗୋଟେ କାରଖାନା ଭୁବନେଶ୍ୱରରେ ଅଛି।
ସାର୍, କେତେ ପ୍ରକାର ଆଇଟମ୍
ଆମେ 100 ପ୍ରକାର ଆଇଟମ୍ ଏଠି ବନେଇବୁ।
କେଉଁ କେଉଁ ଜିନିଷ ନେଇକିରି ବନାଇବେ?
ଆମେ ଆର ବେସ୍ ଆଇଟମ୍ ହେଉଛି ଆମର ରାଗି, ଆପଣଙ୍କର କାଙ୍ଗୁ, ଆପଣଙ୍କର ସୁଆଁ, ଆଉ ଜ୍ୟାକ୍ ଫ୍ରୁଟ୍ ମାନେ ପଣସ, ମହୁଲ, ପ୍ଲସ୍ ଆମର ଅଦର ଇନଗ୍ରିଡ଼ିଏଣ୍ଟସ୍ ଲାଇକ୍ ଫ୍ୟାଟ୍ ହେଲା କି ଆପଣଙ୍କର ମଇଦା ହେଲା।
କେତେ ଜଣ ନିଯୁକ୍ତି ପାଇବେ ସାର୍ ଏଇଟା?
200 ଲୋକ, ମିନିମମ୍ 200, ମ୍ୟାକ୍ସିମମ୍ 240, 250 ପର୍ଯ୍ୟନ୍ତ ଯାଇପାରେ।
ଏହାଦ୍ୱାରା ଫୁଡ୍ କୋର୍ଟ ଆଉଟଲେଟ୍ରେ ବିକିବେ ନା?
ନିଜର ଆଉଟଲେଟ୍ ବି ଆମେ କରିବୁ। ଓଡ଼ିଶା ସାରା ଆମର 30ଟାରୁ 40ଟା ଆଉଟଲେଟ୍, ନିଜ ଓନ୍ ଆଉଟଲେଟ୍ ରହିବ।
ଠିକ୍ ଅଛି, ଧନ୍ୟବାଦ।
ଆଉ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ପ୍ୟାନ୍ ଇଣ୍ଡିଆ, ପୁରା ସାରା ଭାରତବର୍ଷରେ ଆମ ପ୍ରଡ଼କ୍ଟ ମାନେ ଯିବ ସାରା ଭାରତବର୍ଷକୁ। ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ।
ଏହାଦ୍ୱାରା କେତେ ଲୋକ ଉପକୃତ ହେବେ ଆଉ ସବସିଡ଼ି ଆପଣ କେତେ ପାଇବେ?
ଆମେ ଏଇଟା MKUY ସ୍କିମ୍ରେ ଆମକୁ ସରକାର 50 ଲକ୍ଷ ସବସିଡ଼ି ଆମକୁ ଇଏ କରିଛନ୍ତି, କନସେଣ୍ଟ ଦେଇଛନ୍ତି। ଆଗାମୀ ଦିନରେ ଆଉ କିଛି ସବସିଡ଼ି ଆମକୁ ଦେବେ ବୋଲି ବଚନ ଦେଇଛନ୍ତି।
ଧନ୍ୟବାଦ।
Thank you, thank you sir.